ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ଆଶା କରେ ଆପଣମାନେ ଭଲରେ ଥିବେ ଓ ସୁସ୍ଥରେ ମଧ୍ୟ ଥିବେ। ତ ଫ୍ରେଣ୍ଡ, ତ ଆଜି ଭିଡ଼ିଓଟି 4, 4:30 ପାଖାପାଖି। ଆଉ ଏବେ ତ ବହୁତ ଥକି ଯାଇଥିଲି, ତ ଶୋଇ ପଡ଼ିଥିଲୁ ସମସ୍ତେ। ଏବେ ଉଠିଲୁ, ଭାବିଲୁ ଆପଣଙ୍କ ସହିତ କିଛି ସେୟାର କରିନେବି। ବହୁତ ଦିନ ହେଲା ଭିଡ଼ିଓ କରି ହେଉନି ଆଉ ସମୟ ଅଭାବରୁ। ଆଉ କିଛି ଯଦି ଭୁଲ ଥିଲେ କ୍ଷମା କରିଦେବେ ସାନ ଭଉଣୀ ଭାବି। ଆଉ ଭିଡ଼ିଓ ତ ଆଣିପାରୁନି, ମାନେ ଡେଲି ଡେଲି କିଛି କାମ ବି ବ୍ୟସ୍ତରେ ମୁଁ ରହିଯାଉଛି। ଆଉ ବ୍ୟସ୍ତ ଭିତରେ ଭିଡ଼ିଓ କରିଛି ମୁଁ ଝିଅର କିଛି ଡ୍ୟାନ୍ସ, କିନ୍ତୁ ସମୟ ଅଭାବରୁ ମୁଁ ଅପଲୋଡ଼ କରିପାରିନି। ତ ଭାବିଲି ଆଜି ଟିକେ ଅପଲୋଡ଼ କରିଦେବି, ତ ଆପଣଙ୍କ ସହିତ ସେୟାର କରିନେବି। ବହୁତ ପଡ଼ିଯାଉଛି ମୋତେ ଆଉ ଘର କାମ କରି ଛୁଆମାନେ ଯେହେତୁ ଦୁଇଟି ସାରା ଘରେ ଅଛନ୍ତି ଏବେ, ଝିଅ ବି ଯାଇନି, ତ ତାର କ'ଣ କ'ଣ କରାଯିବ, ତ ସେଥିପାଇଁ ଚାଲିଛି ଯୋଜନା। ତ ଆପଣଙ୍କର ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କ'ଣ କ'ଣ ସବୁ ଭିଡ଼ିଓ ମୁଁ କରିଛି, ଚାଲନ୍ତୁ ଦେଖିନେବା। ତ ଆଗ ଦିନ ଭିଡ଼ିଓ ଆଉ ଆଜି ଭିଡ଼ିଓ ଏକା ସାଙ୍ଗରେ ଅପଲୋଡ଼ କରିନେଉଛି, ଯେହେତୁ ସମୟ ଅଭାବରୁ କାଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ତ ଚାଲ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତାକୁ ନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତାକୁ ନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ନାକରେ ଟାଣ ନାଚରେ।
ଏ ଆସିକି କାଉଣ୍ଟର ଖୋଲିକି ୱେଟ୍ କରିଥିଲୁ।
ଦେଖାଯାଉନି ଟିକେ ହାତଟା ଟିକେ।
ଏଇଟା କିଲୋ ଗେଟ୍ ଏଇଟା।
ଆସି ପହଞ୍ଚିଗଲୁ ଆମେ ସ୍କୁଲ। ଫ୍ରେଣ୍ଡ, ଦେଖନ୍ତୁ ଆମେ କେମିତି ରାସ୍ତାରେ ଯାଉଛୁ। ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ତ ଦେଖିନି, ତ ପଚାରି ପଚାରି ଯିବା। ମୁଁ ତ ଚାଲ ଯିବା, କେମିତି କ'ଣ ରାସ୍ତା, ଚାଲ। ଭୟ ବି ଲାଗୁନି, ସେଠି ବିଲ ନେଉଛି ଗାଡ଼ି ମାନେ ଝଡ଼ ଖାଲି ହେଉଛି।
ଏଇଟା କ'ଣ ହେଇଥିଲା ଲୋ?
ଏଇଟା ଚାରିବର୍ଷ ପୀଢ଼ ଜୁଆଙ୍ଗ ସମାଜ। କୋଉ ପଟେ ଯେ ପୁଣି କେଜାଣି।
ହେଇଟା ଯେ ସ୍କୁଲଟା ବାପା ମତେ ସ୍କୁଲଟା ଦେଖେଇଥିଲା ବାପା ମତେ, ଏଇ ସ୍କୁଲଟା।
ସେଇ ସ୍କୁଲରୁ ଆସିବ ଏଇ ସ୍କୁଲକୁ ପାଠ ପଢ଼ି, ସେଇଟା ରହିବ ଏଇଟା, ଏଇଠିକି ଆସିବ ପାଠ ପଢ଼ି। ହେ ଭାଇକୁ ପଚାରିଲେ ହେବ ନାଇଁ? ଏଇ ଯେଉଁ ସେମାନେ ବି ଆଡ଼ମିସନ୍ କରି ଯାଇଛନ୍ତି। କୋଉ ପଟେ ଭାଇ କଲେ? ଏଇ ପଟେ କି ଏଇ ପଟେ? ହଉ, ଆମେ ସେଇଠିକି ପଚାରିବୁ।
ଆଲୋ, କାହିଁ ଲୋଡ଼ା ହଉଛି କାହିଁ? ଅଲରେଡ଼ି ଆଡ଼ମିସନ୍ କରି ଆସିଛନ୍ତି ଆଉ ଲୋକ ଅଛନ୍ତି, ସେଇଟା ଅଛନ୍ତି।
ମା ଝିଅ ଫେରୁଛୁ, ଆଡ଼ମିସନ୍ ନାହିଁ, ଫର୍ମ ପକେଇକି ଆସିଛୁ। ତ ଚାଲ। ଗୋଟେ ପ୍ରବଳ ଖରା, ମାନେ ବହୁତ ପ୍ରବଳ ଖରା। ଆଉ ତ ଏଇ ସ୍କୁଲକୁ ଆସିବା ପାଇଁ ରାସ୍ତା ବି ଠିକ୍ ହେଇନି ଯେ ଟିକେ ବିଲ ହୁଡ଼ା ଦେଇକି ଆସିଲୁ। ତ ଯିବା ଏବେ। ଆଉ ତ ଫର୍ମ ତ ପକେଇଦେଲୁ, ପକେଇ ଦେଇକି ବାହାରିଲୁ। ଏଠି କ'ଣ ଗୋଟେ ନୋଟିସ୍ ମରାଯାଇଛି। ଆଉ ତ ଏକ୍ଜାମ୍ ହେବ 3 ତାରିଖ, 3 ତାରିଖ ପରେ ଜଣାପଡ଼ିବ ତ ସେ ଫାଷ୍ଟ ହେଉଛି ନା ନାହିଁ, ତାପରେ ଯାଇ ଆଡ଼ମିସନ୍। ତ ଚାଲ, ଆଗ ପିଲା ସିଲେକ୍ସନ୍ ହେବ, ତାପରେ ଯାଇ ଆଡ଼ମିସନ୍। କ'ଣ ଲେଖା ହେଇଛି? ତ ଚାଲ ଘରକୁ ଯିବା, ମାନେ ଖରା ବି ପ୍ରବଳ। ତ ଚାଲ, ଖରା ଖରା ଆସି ପହଞ୍ଚିଗଲୁ ଘରେ। ଆଉ ପୁରା ଥଣ୍ଡା ଘରକୁ ପହଞ୍ଚିଲା, ଏତେ ଖରା ପ୍ରବଳ। ତ ଚାଲ, ତ ଭିଡ଼ିଓ ଶେଷରେ ଫ୍ରେଣ୍ଡ ମାନେ ତ ଏତିକି କହୁଛି, ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସାନ ଭଉଣୀ ଭାବି ଆପଣଙ୍କୁ ଆଗରୁ ବି କହି ଆସିଛି, ଏବେ ବି କହୁଛି, ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।